କମଳାକାନ୍ତଂ ନମସ୍ତେ କମଳାନନ, ନମୋ କମଳପତ୍ରାକ୍ଷଂ ତ୍ରାହି ମାଂ ପୁରୁଷୋତ୍ତମ। ଶ୍ରୀ ପୁରୁଷୋତ୍ତମ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦକଞ୍ଜରି ଅନନ୍ତ କୋଟି ପ୍ରଣାମ। ସମଗ୍ର ବିଶ୍ୱବାସୀଙ୍କର ପଦାବ୍ଜରେ ଅନନ୍ତ କୋଟି ପ୍ରଣାମ। ମୁଁ ଗାୟକ-ରଂଜିତ ମିଶ୍ର। ବର୍ତ୍ତମାନ ସମଗ୍ର ବିଶ୍ୱକୁ କରୋନା ମହାମାରୀ ନାମକ ଏକ ଭୂତାଣୁ ବ୍ୟାପି ସାରିଛି। ଇଏ ଭୂତାଣୁ କବଳରୁ ଆମକୁ ବଞ୍ଚିବା ପାଇଁ ହେଲେ ପ୍ରଶାସନ ସହିତ ହାତ ମିଳାଇବା ପାଇଁ ପଡ଼ିବ। ଆମ ଜନପ୍ରିୟ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉପଦେଶ ଆମକୁ ଦେଇଛନ୍ତି, 21 ଦିନ ପାଇଁ ଲକଡାଉନ୍, ଆମେ ସମସ୍ତେ ତାଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବା ଦରକାର। ଲକଡାଉନ୍ ଅନୁସାରେ ଆମେ ସମସ୍ତେ ପରିବାର ଭିତରେ ଏକତ୍ର ବସି ଭଗବାନଙ୍କର ନାମ କୀର୍ତ୍ତନ, ଜପନ ପଠନ, ରଟନ କୀର୍ତ୍ତନ କରିବା। ଇଏ ବିଶ୍ୱ ସମଗ୍ର ବଞ୍ଚିବା ସହିତ ଆମେ ବଞ୍ଚିବା। ଦେଶ ବଞ୍ଚିଲେ ରାଜ୍ୟ ବଞ୍ଚିବ, ରାଜ୍ୟ ବଞ୍ଚିଲେ ସମଗ୍ର ବିଶ୍ୱ ବଞ୍ଚିବ। ଇଏ ମହାମାରୀ ଭୂତାଣୁ କବଳରୁ ବଞ୍ଚିବା ପାଇଁ ଆମ ଜନପ୍ରିୟ ପ୍ରଧାନମନ୍ତ୍ରୀ ଏପ୍ରିଲ ମାସ 5 ତାରିଖ ରାତ୍ର 9 ଘଟିକା ସମୟରେ ଉପଦେଶ ଦେଇଛନ୍ତି, କୃତ୍ରିମ ବିଜୁଳି ଲାଇଟ୍କୁ ବନ୍ଦ କରି ଦୀପ ଜାଳିବା, ମହମବତୀ ଜାଳିବା, ଇଏ ଜାଳି 9 ମିନିଟ୍ ପାଇଁ ଭଗବାନଙ୍କର ବନ୍ଦନ, ପଠନ, କୀର୍ତ୍ତନ, ଅଟନ କରିବା। ଆର କାରଣ ହେଉଛି 5 ତାରିଖ ହେଲା ପଞ୍ଚ ଆତ୍ମା, ପଞ୍ଚଭୂତ, ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5, ମନ 5। ପାଞ୍ଚ ମନକୁ ଏକତ୍ର କରି 9 ଘଟିକା ସମୟରେ ଭଗବାନଙ୍କୁ ଡାକିବାର ଅର୍ଥ ନବଧା ଭକ୍ତିକୁ ଆମେ ଏକତ୍ରିତ କରି ଭଗବାନଙ୍କ ପାଦରେ ଶରଣ ନେବା। ଭଗବାନଙ୍କ ପାଦରେ ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ଏ ଭାରତରୁ କରୋନା ନାମକ ଭୂତାଣୁ ପରାଜୟ ହେବ ଆଉ ଭାରତବାସୀ ସମଗ୍ର ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଯିଏ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି। ଦ୍ୱାପର ଯୁଗରେ 18 ଦିନ ମହାଭାରତ ଯୁଦ୍ଧ ହୋଇଥିଲା। ଏ 18 ଦିନ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କର ସାହାପକ୍ଷ ହୋଇଥିଲେ। ତେଣୁ ପାଣ୍ଡବମାନଙ୍କର ଜୟ ହୋଇଥିଲା, କୌରବମାନଙ୍କର ପରାଜୟ ହୋଇଥିଲା। ଆମେ ଭଗବାନଙ୍କୁ ଚିନ୍ତା କଲେ ନିଶ୍ଚିତ ଭାବରେ କରୋନା ନାମକ ମହାଭୂତାଣୁ ଇଏ ବିଶ୍ୱ ସମଗ୍ରରୁ ପରାଜୟ ହେବ। ଭାରତ ବିଶ୍ୱବାସୀ ନିଶ୍ଚିତ ଭାବରେ ଜୟଲାଭ କରିବ। ଏତିକି କହି ମୁଁ ଜଗନ୍ନାଥଙ୍କର ଅଭୟ ପଦକଞ୍ଜରେ ଶରଣାପନ୍ନ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।